କଟକ ବାଙ୍କିର ସାଧୁ ମଉସା। ବୟସ 65 ପୁରି 66 ହେଲାଣି। ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅଟି ବାହା ହେଇ ସ୍ୱାମୀ ସହ ବାଙ୍ଗାଲୋରରେ ରହୁଛି। ପୁଅ ବୋହୂ 2 ଜଣ ଯାକ ସରକାରୀ ଚାକିରିଆ। ପୁଅ ଭୁବନେଶ୍ୱରରେ ଏଗ୍ରିକଲଚର ଅଫିସରେ ଚାକିରି କରିଛି। ବୋହୂ ଗାଁ ପାଖ ସ୍କୁଲରେ ମାଷ୍ଟରାଣୀ ଅଛି। ନାତିଟି ବି ସେଇ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ିଲାଣି। ସ୍ତ୍ରୀ 4 ବର୍ଷ ହେବ ହାତ ଛାଡ଼ି ଆରପାରିକି ଚାଲିଗଲେଣି। ସ୍କୁଲରୁ ଫେରିଲେ ନାତି ଟୋକା ସହ ଟିକେ ସମୟ କାଟିଦିଏ ସାଧୁ ମଉସା। ବାକି ସମୟ ସେଇ ଜଗା କାଳିଆ ଜଗା କାଳିଆ ହେଉଥାଏ। ବହୁତ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲା ଦୁଇଟିକୁ ମଣିଷ କରିଛି ସାଧୁ ମଉସା। ସ୍ତ୍ରୀ ଗଲା ପରେ ଦୋକାନକୁ ଆଉ ଯାଉନି ସାଧୁ ମଉସା। ଘରେ ବସି ଖାଉଛି। ପୁଅ ବହୁତ ଚାକିରିଆ, ସାଧୁ ମଉସାର ଆଉ କ'ଣ ବା ଦୁଃଖ। ପୁଅ 15 ଦିନ କି ମାସକୁ ଥରେ ଘରକୁ ଆସେ, ସେତେବେଳେ ସାଧୁ ମଉସା କଥା ଟିକେ ବୁଝିଦିଏ। ବୋହୂ ତ ସକାଳ 10ଟାରୁ ସ୍କୁଲକୁ ଯିବ ଯେ 5ଟା ବେଳେ ଆସିବ, ପୁଣି ସନ୍ଧ୍ୟାବେଳେ ଟ୍ୟୁସନ। କେତେବେଳେ ଇଚ୍ଛା ହେଲେ ରୋଷେଇ କରେ ତ କେତେବେଳେ ଇଚ୍ଛା ହେଲେ ମା ପୁଅ ଦୁହେଁ ଯାଇ ବାହାରେ ଖାଇଦିଅନ୍ତି। ବୁଢ଼ା ଶ୍ୱଶୁରଟା ଖାଇଲେ କେତେ ନ ଖାଇଲେ କେତେ, ବୋହୂର କିଛି ଫରକ ପଡ଼େନି। ହଠାତ୍ ଦିନେ ସନ୍ଧ୍ୟାବେଳେ ସାଧୁ ମଉସାକୁ ପ୍ରବଳ ଭୋକ ହେଲା। କ'ଣ କରିବ, ଶେଷରେ ଯାଇ ବୋହୂକୁ କହିଲା, ବୋହୂ, କ'ଣ ଯୋଡ଼େ ଖାଇବାକୁ ଦେଲେ ଖାଇଦିଅନ୍ତି, ପ୍ରବଳ ଭୋକ ଲାଗୁଛି। ବୋହୂ କହୁଛି, ଦେଖୁଛ ତ ମୁଁ ଏବେ ଟ୍ୟୁସନରୁ ଆସିଲି, ଟିକେ ତ ରେଷ୍ଟ କରିବାକୁ ଦିଅ। 10ଟା ହେଲେ ରୋଷେଇ କରିବି, 11ଟା ହେଲେ ଖାଇବ। ସାଧୁ ମଉସା କ'ଣ କହିବ କିଛି ଭାବି ପାରୁନି। ସମୟ ତ ଏବେ 8ଟା 30 ହେଇଛି, କେତେବେଳେ ଯେ 11ଟା ହେବ ମୁଁ ଖାଇବି। ଭୋକରେ ଆଉ ସମ୍ଭାଳି ପାରୁନଥାଏ ସାଧୁ ମଉସା। ମନେ ମନେ ଭାବୁଥାଏ, ପୁଅକୁ ଏତେ ପାଠ ପଢ଼େଇ ମଣିଷ କଲି, ବୋହୂ ହାତ ପରସା ଟିକେ ଖାଇବି ବୋଲି। ସ୍ତ୍ରୀଟା ବି ଶେଷରେ ହାତ ଛାଡ଼ି ଆରପାରିକି ଚାଲିଗଲା। ଏ ବୁଢ଼ା ବୟସରେ ମୁଁ ଏବେ କ'ଣ କରିବି, ଏହା ଭାବୁଥାଏ। ଶେଷରେ ବୋହୂକୁ କହିଲା, ବୋହୂ, କ'ଣ ଯଦି ଘରେ ଅଲଗା କିଛି ଅଛି ଦଉନୁ, ନହେଲେ ଟିକେ ଖାଇ ଦେଇଥାନ୍ତି। ବୋହୂ କହୁଛି, ମୋତେ ବିରକ୍ତ କରନ୍ତୁନି, ଯଦି ତମକୁ ଏତେ ଭୋକ ଲାଗୁଛି ନିଜେ ଯାଇ ରୋଷେଇ କରି ଖାଇନିଅ। ମୁଁ ଏବେ କିଛି ଦେଇପାରିବିନି, 10ଟା ହେଲେ ରୋଷେଇ କରିବି, ଯେତେବେଳେ ସରିବ ଖାଇବ। ସବୁବେଳେ ବୋହୂର ଏମିତି ବ୍ୟବହାର ଦେଖି ସାଧୁ ମଉସା ମନ ଦୁଃଖ କରୁଥାଏ। କ'ଣ ବା କରିପାରିବ? ନାତି ଟୋକାଟିକୁ ଦେଖି ତାଙ୍କ ପେଟ ପୁରିଯାଏ। ତା ସହ ଟିକେ ସମୟ ବିତାଇ ଦେଲେ ସାଧୁ ମଉସାର ପେଟ ପୁରିଯାଏ। ବୋହୂ ପାଖରୁ ସାଧୁ ମଉସା ନିଜ ଖଟକୁ ଚାଲି ଆସିଲେ। ଭୋକରେ ଆଉ ସମ୍ଭାଳି ପାରୁନଥାଏ। କ'ଣ ବା କରିବ, ପାଣି ଗ୍ଲାସଟେ ବି ଖଟରେ ପଡ଼ିଥାଏ। ମନେ ମନେ ଖାଲି ଜଗାକୁ ଗାଳି ଦଉଥାଏ, କ'ଣରେ ଜଗା, ମୁଁ ଏମିତି ପାପ କରିଥିଲି, ଏ ଶେଷ ଟାଇମରେ ମୋତେ ଏତେ କଷ୍ଟ ଦଉଛୁ? ଯଦି ଏତେ କଷ୍ଟ ଦବାର ଅଛି ମୋତେ ତୋ ପାଖକୁ ନେଇଯାରେ ଜଗା, ସେଇ ସ୍ୱର୍ଗଦ୍ୱାରରେ ପୋଡ଼ି ହୋଇ ମୁଁ ତୋ ପାଖକୁ ପଳେଇବି। ସେଇ ରାତିରେ ସେମିତି ସାଧୁ ମଉସା ଉପାସରେ ଶୋଇଲା ସିନା, ବୋହୂ ଆସି ଟିକେ ଡାକିଲାନି, ବାପା ଆସ ଖାଇଦେବ ବୋଲି। ରାତି ସାରା ସାଧୁ ମଉସାକୁ ଭୋକରେ ନିଦ ହଉନଥାଏ। ଭୋର 4ଟାରେ ଉଠି ଗାଧେଇ ପଡ଼ିଲା ସାଧୁ ମଉସା। ଲୁଗା ଦିଖଣ୍ଡ ବ୍ୟାଗରେ ଧରି ବାହାରି ପଡ଼ିଲା ପୁରୀକୁ ସେଇ ଜଗା ପାଖକୁ। ମନେ ମନେ ଭାବୁଥାଏ, କୁଆଡ଼େ କିଛି ନହେଲେ ବଡ଼ଦାଣ୍ଡରେ ବସି ଭିକ ମାଗିବି, ଯାହା ପଇସା ହବ ସେତିକି ପଇସାରେ ଖାଇବି। ଏମିତି ଭାବି ଭାବି ପାଖରେ ଥିବା 700 ଟଙ୍କାକୁ ଧରି ସାଧୁ ମଉସା ବାହାରି ପଡ଼ିଲା ସେଇ ଜଗା ପାଖକୁ। ଦିନସାରା ମନ୍ଦିର ଭିତରେ ଏବଂ ଆନନ୍ଦ ବଜାରରେ ରହିବା ପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ ସାରି ବାହାରି ପଡ଼ିଲା ବେଳାଭୂମି। ବେଳାଭୂମିରେ ଟିକେ ବସି ସାରିବା ପରେ ସ୍ୱର୍ଗଦ୍ୱାର ନିକଟରେ ଯାଇ ପହଞ୍ଚିଲା ସାଧୁ ମଉସା। ସେଠାରେ ପୋଡ଼ା ଯାଉଥିବା ମର ଶରୀରକୁ ଦେଖି ସାଧୁ ମଉସା ମନେ ମନେ ଭାବୁଥାଏ, ରେ ଜଗା କାଳିଆ, କୋଉଦିନ ମୋତେ ତୋ ପାଖକୁ ନେଇଯିବୁ, ମୁଁ ଏମିତି ପୋଡ଼ା ହୋଇ ତୋ ପାଖକୁ ପଳେଇବି ରେ। ଏମିତି କହୁଥାଏ ସିନା, ପିଲାମାନଙ୍କ କଥା ଭାବି ଭୋ ଭୋ ହୋଇ କାନ୍ଦୁଥାଏ ସାଧୁ ମଉସା। ସେଠି ବସିବା ଭିତରେ କେତେବେଳେ ଯେ ରାତି 9ଟା ହେଇଗଲାଣି ସାଧୁ ମଉସା କିଛି ଜାଣିପାରୁନଥାଏ। ଏମିତିରେ ଭୋକ ବି ଟିକେ ଲାଗିଲାଣି। ଯାହା ଆନନ୍ଦ ବଜାରରେ ଖାଇଥିଲା ସେତେବେଳୁ ଆଉ କିଛି ଖାଇନଥାଏ ସାଧୁ ମଉସା। ଘରୁ ସିନା ଅଭିମାନ କରିକି ଚାଲି ଆସିଛି, କୋଉଠି ରହିବ କ'ଣ ଖାଇବ ସେ କଥା ଖାଲି ଭାବୁଥାଏ ସାଧୁ ମଉସା। ଚାଲି ଚାଲି ଆସିବା ପରେ ଗୋଟେ ଛୋଟିଆ ହୋଟେଲ ନିକଟରେ ରହିଲା। ଭାବିଲା ଏଠି ଟିକେ କିଛି ଯାଇ ଖାଇଦେବି। ହୋଟେଲ ଭିତରକୁ ଯାଇ ହାତ ଧୋଇ ଖାଇବାକୁ ବସିଲା ସାଧୁ ମଉସା। ହୋଟେଲ ବାଲା ଖାଇବା ଦେବା ପୂର୍ବରୁ ସାଧୁ ମଉସାର ନଜର ପଡ଼ିଲା ତା ବ୍ୟାଗ ଉପରେ। ପଇସା ମୁନାଟି କୁଆଡ଼େ ଗଲା? 700 ଟଙ୍କା ନେଇ ଘରୁ ଆସିଥିଲା। ବସ ଭଡ଼ା ଯାଇ ବାକି ଯାହା ଟିକେ ଆନନ୍ଦ ବଜାରରେ ଖାଇଥିଲା, ବାକି ପଇସା ସବୁ ତ ମୁଣାରେ ରଖିଥିଲା। ପଇସା ମୁଣାଟି ନଥିବା ଜାଣି ସାଧୁ ମଉସା ଆଉ ହୋଟେଲରେ ଖାଇଲା ନାହିଁ, ସେଠୁ ଫେରି ଆସିଲା। କ'ଣ କରିବ, କୁଆଡ଼େ ଯିବ, ତାକୁ କିଛି ବୁଦ୍ଧି ଦେଖାଯାଉନଥାଏ। ମନେ ମନେ ଭାବୁଥାଏ, କାହାକୁ ମାଗିବି, କିଏ ଦବ ଖାଇବାକୁ? ଅଚିହ୍ନା ସହର, ମୁଁ ଗାଁକୁ ଫେରିବି କେମିତି? ଭିକ ମାଗିବାକୁ ସିନା ଚାଲି ଆସିଲି, ସ୍ୱାଭିମାନୀ ମଣିଷଟିଏ ମୁଁ, ମୁଁ କ'ଣ ଭିକ ମାଗିପାରିବି? ଏମିତି ଭାବି ଭାବି ବସ୍ ଷ୍ଟାଣ୍ଡ ଆଡ଼େ ଗଲା ସାଧୁ ମଉସା। ବସ୍ ଷ୍ଟାଣ୍ଡ ନିକଟରେ ପହଞ୍ଚି ସେଠି ବସି ପଡ଼ିଲା। ଏହାପରେ ଭାବିଲା, କିଛି ଲୋକଙ୍କୁ ଦୁଃଖ କଥା କହିବି, କାଳେ କାହା ମନରେ ଦୟା ହେବ, କିଏ କିଛି ସାହାଯ୍ୟ କରିବ। ଆଜି ରାତିଟା ଖାଇଦେଇ କାଲି ସକାଳୁ ପୁଅ ପାଖକୁ ଚାଲିଯିବି। କିଛି ଲୋକଙ୍କୁ ଯାଇ ତା ଦୁଃଖ କଥା କହିଲା। ସେମାନେ ସାହାଯ୍ୟ କରିବା ତ ଦୂରର କଥା, ତା କଥାକୁ ମଧ୍ୟ ଶୁଣିଲେ ନାହିଁ। କ'ଣ କରିବ ସାଧୁ ମଉସା କିଛି ଭାବି ପାରୁନଥାଏ। କିଏ ଟିକେ ସାହାଯ୍ୟ କରିଥିଲେ ବସ୍ ଭଡ଼ା ଦେଇ ଭୁବନେଶ୍ୱର ପୁଅ ପାଖକୁ ଚାଲି ଯାଇଥାନ୍ତା। ଏମିତିରେ ବି ରାତି 11ଟା ହେଲାଣି। କିଛି ଭାବି ପାରିନଥାଏ ସାଧୁ ମଉସା। ଶେଷରେ ଯାତ୍ରୀ ବିଶ୍ରାମାଗାରରେ ନିଜ ଗାମୁଛା ପକେଇ ଶୋଇଲା। ଭୋକରେ ଆଉଟୁ ପାଉଟୁ ହୋଇ କାନ୍ଦି କାନ୍ଦି କାଳିଆକୁ ଡାକୁଥାଏ, ବୋହୁ ଯୋଡ଼େ ଖାଇବାକୁ ଦେଲାନି ବୋଲି ତୋ ଦୁଆରକୁ ଆସିଥିଲି ରେ କାଳିଆ, ତୋ ଦୁଆରରେ ଆସିବି ଭୋକରେ ଶୋଉଛି। କି ଲାଭ ତୋର ପତିତ ପାବନ ବାନା ଉଡ଼ାଇ? ତୁ ବି ଆଜି ମୋତେ ଉପାସରେ ରଖିଦେଲୁ। କିନ୍ତୁ ଆଉ ନୁହଁରେ ଜଗା, ଆଉ କେବେ ତୋ ଦୁଆରକୁ ଆସିବିନି। ଏମିତି ଅଭିମାନ କରି କେତେ କଥା ଗୁଣୁଗୁଣୁ ହୋଇ କହୁଥାଏ ସାଧୁ ମଉସା। ଏମିତି ଭିତରେ ରାତି 12ଟା ପରେ ହେଲାଣି। ବସ୍ ଷ୍ଟାଣ୍ଡରେ କେହି କୁଆଡ଼େ ଆଉ ଦେଖାଯାଉନାହାନ୍ତି। ଠିକ୍ ସେଇ ଟାଇମରେ ଜଣେ ଯୁବକ ସାଧୁ ମଉସା ଆଡ଼କୁ ଚାଲି ଚାଲି ଆସୁଥାନ୍ତି। ସାଧୁ ମଉସା ତାକୁ ଦେଖୁଥାନ୍ତି। ତାଙ୍କୁ ଲାଗୁଛି କି ଯେମିତି ସେ ଯୁବକ ତାଙ୍କ ପାଖକୁ ହିଁ ଆସୁଛନ୍ତି। ଏମିତି ଭାବିବା ଭିତରେ ସେ ଯୁବକ ଜଣକ ଆସି ସାଧୁ ମଉସା ପାଖରେ ପହଞ୍ଚିଗଲେ। ହାତରେ ଗୋଟାଏ ବ୍ୟାଗଟେ ଥାଏ। ସାଧୁ ମଉସାକୁ ପଚାରିଲେ, ମଉସା, ତୁମେ କୁଆଡ଼େ ଯିବ? ମୋ ନାଁ ମୋହନ, ମୁଁ ଏଇ ଷ୍ଟାଣ୍ଡର ଜଗୁଆଳି। ବହୁତ ସମୟ ଦେଖିଲିଣି ତୁମେ ଆକୁ ତାକୁ ହାତ ପତଉଥିଲ, କ'ଣ କିଛି କହୁଥିଲ, କ'ଣ ତୁମର କିଛି ଅସୁବିଧା ହେଇଛି କି? ସାଧୁ ମଉସା ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ହଁ ରେ ପୁଅ, ମୋ ମୁଣାଟା ଚୋରି ହେଇଗଲା, ମୁଁ କିଛି ଖାଇନି। ରାଗିକି ଘରୁ ଚାଲି ଆସିଥିଲି ଯେ ଏବେ ଘରକୁ ଯିବାକୁ ବି ପାଖରେ ପଇସା ନାହିଁ। ମୋର ପୁରୀ ଆସିବାଟା ଭୁଲ ହେଇଗଲା। ଏଠି ଦୁଃଖୀ ରଙ୍କିକି ସେ କାଳିଆଟା ଅନାଏ ନାହିଁ। କପଟିଆ ଖାଲି କପଟ କରିବା ଜାଣିଛି। ଏମିତି କହି କହି ସାଧୁ ମଉସା କାନ୍ଦି ପକଉଥାଏ। ଏତିକି ଶୁଣି ସେ ଯୁବକ ଜଣକ କହିଲେ, ହଁ ମଉସା, ଏବେ ତୁ ନିହୋ, ମୁଁ କିଛି ଖାଇବାକୁ ନେଇ ଆସିଛି, ବସିଲ ଟିକେ ଖାଇଦବ। ଏତିକି କହି ସାଧୁ ମଉସାଙ୍କ ପାଖରେ ସେ ଯୁବକ ଜଣକ ବସି ପଡ଼ିଲେ। ସାଧୁ ମଉସା ଅନୁଭବ କରୁଥିଲେ, ଯୁବକ ଜଣକ ବସିବା କ୍ଷଣି ମହକି ଉଠିଥିଲା ସେଇ ଜାଗା। ଓହ, କି ଅପୂର୍ବ ମହକରେ ସାଧୁ ମଉସା ଅନୁଭବ କରୁଥାନ୍ତି ଯେମିତି ସବୁ ଶାନ୍ତି ତାଙ୍କୁ ମିଳିଯାଇଛି। ସାଧୁ ମଉସା ମନେ ମନେ ଭାବୁଥାଏ, ଏ କି ଅପୂର୍ବ ଆନନ୍ଦ ମୋତେ ଆଜି ମିଳୁଛି। ଏତିକି ବେଳେ ଯୁବକ ଜଣକ ବ୍ୟାଗରୁ ଚାରିଟି କୁଡ଼ୁଆ ଆଣି ସାଧୁ ମଉସାଙ୍କ ଆଗରେ ଥୋଇଦେଲେ। କହିଲେ, ମଉସା, ନିଅ, ଏବେ ଖାଇଦିଅ। ଏହାପରେ ସାଧୁ ମଉସା ପଚାରିଲେ, ପୁଅ, ସବୁତକ ଅଭଡ଼ା ମୋତେ ଦେଇଦେଲୁ, ତୁ କ'ଣ ଖାଇବୁ? ଏହାପରେ ଯୁବକ ଜଣକ ଉତ୍ତର ଦେଲେ, ମୁଁ କ'ଣ ଏତେବେଳେ ଯାକେ ଅଖିଆ ଅଛି? ମୁଁ ତ କେତେବେଳୁ ଖାଇସାରିଲିଣି। ଏଇଟା ମୁଁ କାଲି ପାଇଁ ରଖିଥିଲି, ତୁମେ ଏବେ ଖାଇଦିଅ। ସାଧୁ ମଉସା କହିଲେ, ତୁ ତ ମୋତେ ସବୁ ଖାଇବାକୁ ଦେଇଦେଲୁ, କାଲିକି ତୁ କ'ଣ ଖାଇବୁ? ଯୁବକ ଜଣକ କହୁଛନ୍ତି, ମୋ ଘର ତ ଏଇ ପାଖରେ, ମୁଁ କ'ଣ କାଲି ଖାଇନେବିନି? ତୁମେ ଏବେ ଭୋକିଲା ଅଛ, ତୁମେ ଏବେ ଖାଇଦିଅ। ସାଧୁ ମଉସା ବଲ ବଲ କରି ସେ ଯୁବକ ଜଣକ କଥାକୁ ଖାଲି ଶୁଣୁଥାନ୍ତି। କଥା ତ ନୁହେଁ, ଲାଗୁଛି ଯେମିତି ଅମୃତ ଝରି ଆସୁଛି। କଥା ଶୁଣି ଶୁଣି ସାଧୁ ମଉସାର ଅଧା ପେଟ ପୁରି ଯାଇଥାଏ। ତଥାପି ଅଭଡ଼ାରୁ ଟିକେ ନେଇ ପାଟିରେ ଦେବା କ୍ଷଣି ତାଙ୍କ ଦେହ ମନ ସବୁ ଶିହରଣ ହୋଇ ଉଠିଲା। ଏତେ ଅଦ୍ଭୁତ ଶାନ୍ତି ସେ କେବେ ଅନୁଭବ କରିନଥିଲେ। ସାଧୁ ମଉସା ଭାବୁଥାଏ, ରାତି ଆସି 12ଟା ପରେ ହେଲାଣି, ଅଭଡ଼ା ଏପର୍ଯ୍ୟନ୍ତ ଗରମ ଅଛି। ସାଧୁ ମଉସା ପଚାରିଲେ, ପୁଅ, ଏତେବେଳ ପର୍ଯ୍ୟନ୍ତ ଅଭଡ଼ା କେମିତି ଗରମ ଅଛି? ଯୁବକ ଜଣକ କହିଲେ, ଏଟା ସନ୍ଧ୍ୟା ଭୋଗଟା, ଜଣେ ପୂଜାରୀ ମୋତେ ଦେଇ ଯାଇଥିଲେ। ମୁଁ ତାକୁ ଖୋଲି ନଥିଲି, ସେମିତି ରଖିଦେଇଥିଲି, ସେଥିପାଇଁ ବୋଧେ ଗରମ ଥିବ। ସାଧୁ ମଉସା ଟିକେ ଖାଇସାରିବା ପରେ ପେଟ ତାଙ୍କ ପୁରିଗଲା। ସାଧୁ ମଉସା କହୁଛନ୍ତି, ପୁଅ, ତୁ ଏତେ ଖାଇବାକୁ ଆଣିଥିଲୁ, ମୁଁ କ'ଣ କରିବି ଏବେ? ଯୁବକ ଜଣକ କହିଲେ, ତୁମେ ପରା କହୁଥିଲ କାଲି ତୁମ ପୁଅ ପାଖକୁ ଯିବ, ଏଇ ବଳକା ଅଭଡ଼ାଟା ରଖିଦିଅ, ପୁଅ ପାଇଁ ନେଇଯିବ। ଏହାପରେ ସାଧୁ ମଉସା କହୁଛନ୍ତି, ହଁ, ପୁଅ ପାଖକୁ ଯିବି ଯେ, ମୋ ମୁଣା ତ ଚୋରି ହୋଇଗଲା, କେମିତି ଯିବି? ଏହାପରେ ଯୁବକ ଜଣକ କହିଲେ, ବାহ, କି ଅପୂର୍ବ ସଂଯୋଗ, ମୁଁ ବି ଆଜି ଗୋଟେ ପର୍ସଟେ ଏ ବସ୍ ଷ୍ଟାଣ୍ଡ ନିକଟରୁ ପାଇଛି। ବହୁତ ସମୟ ଧରି ଏଠି ସେଠି ସମସ୍ତଙ୍କୁ ପଚାରି ସାରିଲିଣି, କେହି ମଧ୍ୟ କହିପାରୁନାହାନ୍ତି ଏଇଟା କାହାର। ମୁଁ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲି, ପର୍ସଟି ମାଲିକ ପାଖରେ କେମିତି ପହଞ୍ଚେଇବି। ଭଲ ହେଲା ମଉସା, ପର୍ସଟି ତୁମେ ରଖ, ତୁମ କାମରେ ଆସିବ। ଏହାପରେ ସାଧୁ ମଉସା କହୁଛନ୍ତି, ନା ନା ନା, ଏଇ ପର୍ସଟି ଅନ୍ୟ କାହାର, ମୁଁ କେମିତି ନେବି? ଏହାପରେ ଯୁବକ ଜଣକ କହିଲେ, ମୁଁ ପରା ଏଠି ସେଠି ସମସ୍ତଙ୍କୁ ପଚାରି ସାରିଛି, କେହି ବି କହୁନାହାନ୍ତି କାହାର ବୋଲି। ଆଉ ଏମିତିରେ ବି ତୁମେ ତ ତୁମ ମୁଣାକୁ ହଜେଇ ଦେଇଛ, କିଛି ଅସୁବିଧା ନାହିଁ, ତୁମେ ଏଇ ପଇସା ରଖ। ବହୁତ ମନା କରିବା ପରେ ଶେଷରେ ସାଧୁ ମଉସା ପର୍ସଟିକି ଆଣିଥିଲେ। ଏହାପରେ ଯୁବକ ଜଣକ କହିଲେ, ମଉସା, ତୁମେ କ'ଣ ରାଗିକି ଘରୁ ଆସିଥିଲ, କ'ଣ ହୋଇଛି କି?
ଏହାପରେ ସାଧୁ ମଉସା ତା ଘର କଥା ସବୁ କହିଥିଲା। ଏହା ଶୁଣି ଯୁବକ ଜଣକ କହିଥିଲେ, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ସେଇ ଜଗା ଅଛି ପରା। ଏହି କଥା ଶୁଣି ସାଧୁ ମଉସାକୁ ଏପରି ଅନୁଭବ ହେଉଥିଲା ଯେମିତି ପ୍ରଭୁ ଜଗନ୍ନାଥ ଆସି ତାଙ୍କୁ କହୁଛନ୍ତି। ଏହାପରେ ଯୁବକ ଜଣକ କହିଲେ, ହଉ ମଉସା, ତମେ ଏଠି ଶୋଇଥାଅ, ମୁଁ ସେପଟେ ଟିକେ ବୁଲାବୁଲି କରିକି ଆସୁଛି। ଏତିକି କହି ଯୁବକ ଜଣକ ବାହାରି ପଡ଼ିଲେ। କିଛି ବାଟ ଯିବା ପରେ ହଠାତ୍ ଯୁବକ ଜଣକ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ସାଧୁ ମଉସା ଦେଖୁଥାଏ, କିଛି ବାଟ ଗଲା ପରେ ସେ ଯୁବକ ଜଣକ କୁଆଡ଼େ ଚାଲିଗଲେ। ଏହାପରେ ସାଧୁ ମଉସା ସକାଳୁ ବସ୍ରେ ବସି ପୁଅ ପାଖକୁ ଆସିଲେ। ପୁଅ ସବୁ କଥା ଶୁଣି ସାରିବା ପରେ ସାଧୁ ମଉସାଙ୍କୁ ଘରକୁ ନେଇଗଲେ। ଏବେ ବୋହୂ ମଧ୍ୟ ଶ୍ୱଶୁରକୁ ବହୁତ ସ୍ନେହ ଆଦର କରୁଛି। ଆଜି ପର୍ଯ୍ୟନ୍ତ ସାଧୁ ମଉସା ସେଇ ଦିନକୁ ଭୁଲି ପାରିନାହାନ୍ତି ଆଉ ସବୁବେଳେ କହୁଛନ୍ତି, କିଏ କହିଲା ତୁ ହଟିଆ ଠାକୁର, ତୁ ପରା ଦୁଃଖୀ ରଙ୍କିକ ଠାକୁର। ସତରେ କାଳିଆ, ତୋ କରୁଣା ଅପାର। ଛୋଟ ଘଟଣାଟିଏ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।